ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଶନିବାର, ଆମେ ଯାଇଥିଲୁ ଶନି ମନ୍ଦିର। ଆଉ ଏ ହେଉଛି ଭୁବନେଶ୍ୱରର ଵାଣୀବିହାରରେ ଥିବା ଶନି ମନ୍ଦିର। ଭୁବନେଶ୍ୱରର ଏଇଟା ସବୁଠୁ ବଡ଼ ଶନି ମନ୍ଦିର। ସକାଳ ବେଳେ ବହୁତ ଗହଳି ହୁଏ ଆଜି ଶନିବାର ବୋଲି, କିନ୍ତୁ ଆମେ ଏବେ ଯାଇଥିଲୁ 12ଟା ପରେ ଯାଇଥିଲୁ, ପହଡ଼ ପଡ଼ିଯାଇଥିଲା। ଗୋଟେ ବେଳେ ପହଡ଼ ଖୋଲିଲା। ଆଉ ଏଠି କାଳୀ ମାଙ୍କ ମନ୍ଦିର, ସେଇ ଭିତରେ ଏଠି କାଳୀ ମାଙ୍କ ମନ୍ଦିର ଏଇଟା। ଗୋଟେ ବେଳେ ପହଡ଼ ଖୋଲିଲା, ଆମେ ଏବେ ଦର୍ଶନ କଲୁ। ଏଠି ହେଲେ ଶନି ଠାକୁରଙ୍କ ମନ୍ଦିର ଏଇଟା। ଗହଳି ଏବେ କିଛି ନଥିଲା ବୋଲି ଆମେ ବହୁତ ଆରାମସେ ଭଲରେ ପୁରା ଠାକୁରଙ୍କୁ ଦେଖିକି ଆସିପାରିଲୁ। ନହେଲେ ସକାଳ ବେଳା ଟାଇମ୍ ବହୁତ ଏତେ ଗହଳି ଥାଏ ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସକାଳ ବେଳେ ବହୁତ 11ଟା ଭିତରେ ବହୁତ ଗହଳି। ଆଉ ଏଇଟା ହେଉଛି ପ୍ରସାଦ ସେବନ ଘର। ଏଠି ଟିକଟ କାଟିକି ଖାଇବାକୁ ଦିଆହୁଏ। ଆଉ ଗୋଟେ ମିଲ୍ ପିଛା 70 ଟଙ୍କା ନେଉଛନ୍ତି। 70 ଟଙ୍କାରେ କ'ଣ କ'ଣ ଦେଉଛନ୍ତି ଦେଖିବା। ଏଠି ସମସ୍ତେ ଲାଇନ୍ କରି ଠିଆ ହେଇ, ଯେଉଁମାନେ ପାର୍ସଲ ନେବେ ସେମାନେ ଟିକଟ ଧରିକି ଲାଇନ୍ କରିକି ଠିଆ ହେଇଛନ୍ତି। ଆଉ ଖାଇବା ଲୋକମାନେ ଟିକଟ ଧରିକି ଏଠିକି ବସିବେ, ବସିବେ ସେମାନେ, ତାପରେ ଦେବେ ଖାଇବାକୁ। ଟିକଟ ନେଲେ ଖାଇବାକୁ ଦେବେ। ଏଠି ବସିଥିବେ ସେମାନେ, ଟିକଟ ନେବେ ଆସିକି ତମ ପାଖରୁ।
ସେ ଦେଇ ସେ ନେବେ ପଡୁ ଭାତ, ସେଥିରେ କିଛି ନାହିଁ।
ଯେତିକି ଦେଉଛନ୍ତି ବି ସଫିସିଏଣ୍ଟ ଦେଉଛନ୍ତି ଖାଇବାକୁ।
ଏପଟକୁ ଆସେ।
ଯିଏ ଯେତେ ଥର ଖାଇପାରିବେ, ସେମିତି କିଛି ମନା କରିବେନି। 70 ଟଙ୍କା ଥିଲା, ମାନେ ଅନ୍ନ ଥିଲା, ଡାଲମା ଥିଲା, ଆଉ ମିକ୍ସ ତରକାରୀ ଗୋଟେ, ଶାଗ ତରକାରୀ, ଖଟା ଆଉ କ୍ଷୀରି, ଏତିକି ଆଇଟମ୍ ଥିଲା। ଏତିକି ବି ସଫିସିଏଣ୍ଟ, ଯେତିକି ଦେଉଛନ୍ତି ବି ଖାଇବାକୁ ଆରାମସେ ଶାନ୍ତିରେ ପୁରା ଖାଇପାରିବେ।
ଶୀତଲ ପାଖକୁ ଚାଲ।
ଯଦି କିଏ ଆସିନାହାନ୍ତି ଶନି ମନ୍ଦିର, ତାହେଲେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ।
ହେଲା। କାଲି ଆସିବୁ।